ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ଜାନୁଆରୀ 15 ଠାରୁ 30 ତାରିଖ ପର୍ଯ୍ୟନ୍ତ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ମାଧ୍ୟମରେ ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ଅର୍ଥ ସଂଗ୍ରହ ଅଭିଯାନ ଆରମ୍ଭ ହେବାକୁ ଯାଉଅଛି। ଏହା ମାଧ୍ୟମରେ ଦେଶର ସମସ୍ତ ପରିବାର ପର୍ଯ୍ୟନ୍ତ ପହଞ୍ଚି ସମସ୍ତଙ୍କଠାରୁ ଆର୍ଥିକ ସହାୟତା ଗ୍ରହଣ କରି ସାରା ସମାଜର ମନ୍ଦିର ଭାବେ ଭଗବାନଙ୍କ ଭବ୍ୟ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଅଛି।
କହୁଛନ୍ତି ସମସ୍ତେ ଏଇଟା ନିଜର ମନ୍ଦିର ବୋଲି କହିବେ। ଏଇଟା ମୋର ମନ୍ଦିର, ଏଇଟା ସାରା ହିନ୍ଦୁ ସମାଜର ମନ୍ଦିର, ଏଇଟା ହିନ୍ଦୁ ସମାଜର ପ୍ରତୀକ। ସେ ପାଇଁ ଏ
ଏହି ଅଭିଯାନକୁ ଆଗକୁ ନେବା ପାଇଁ ଓ ବ୍ରହ୍ମପୁର ସହରରେ ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ବ୍ରହ୍ମପୁର ମହାନଗର ସମ୍ମିଳନୀ ଗୋସାଣୀ ନୂଆଗାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ମଠ ମନ୍ଦିର ପ୍ରମୁଖ ରମାକାନ୍ତ ରଥ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜ୍ୟ ସମ୍ପାଦକ ଶ୍ରୀ ଶଶିକାନ୍ତ ମିଶ୍ର, ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡାକ୍ତର ଭବାନୀ ଶଙ୍କର ଦାସ, ଜିଲ୍ଲାର ନିଧି ପ୍ରମୁଖ ଅରୁଣ କୁମାର ସାହୁ ଏବଂ ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ ମହେନ୍ଦ୍ର ସାବତ ପ୍ରମୁଖ ଯୋଗଦେଇ ଏହି ଅଭିଯାନ କେଉଁଭଳି ଭାବେ ଅଧିକ ପରିବାର ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସମସ୍ତ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ସହିତ ଏକାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।